ମୋ ଶରୀରର ପାଣିପାଗ ବହୁତ ଜଲ୍ଦି ବଦଳି ଯାଉଛି। ଦ୍ୱିପହରେ ଯେତେବେଳେ ଖାଉଥିଲି ବହୁତ ଭଲ ଥିଲି, ଏବେ ଭଏସ୍ ଓଭର ଦେଲା ବେଳକୁ ମୋତେ ଥଣ୍ଡା ପ୍ରବଳ। ମେଡ଼ିସିନ ଖାଇସାରିକି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟା ତିଆରି କରୁଛି, ଭଏସ୍ ଓଭର ଦେଉଛି। ମାନେ ଯେତେବେଳେ ଶୁଣିବେ ଆପଣମାନେ ଭାବିବେ କି କେତେ ଥଣ୍ଡା ହେଇଛି ଦିଦିଙ୍କୁ, ସେଥିରେ ବି ପଖାଳ ଖାଉଛନ୍ତି। ଆକ୍ଚୁଆଲି ଦିନରେ ଖାଇଲା ବେଳେ କିଛି ହେଇନଥିଲା, ପୁରା ବଢ଼ିଆ ଥିଲା, ମସ୍ତ ବିନ୍ଦାସ ଖାଇଲି ପଖାଳକୁ, ପୁରା ମଜା ନେଇ ନେଇ ଖାଇଲି ଖରାରେ ବସିକି। କିନ୍ତୁ ଏବେ ମୋତେ ଏଇ ସନ୍ଧ୍ୟାବେଳଠୁ ହିଁ, 8ଟା ବେଳଠୁ ହିଁ ଥଣ୍ଡାଟା ଟିକେ ଧରି ଧରିକି ବର୍ତ୍ତମାନ ଫୁଲ୍ ଜୋରସୋରିଆ ଧରିଦେଲା। ତ ମେଡ଼ିସିନ ଖାଇଦେଲି, ତାପରେ ଆପଣମାନଙ୍କ ପାଇଁ ଭଏସ୍ ଓଭର ଦେଇକି ରେଡ଼ି କରୁଛି। ତ ଆଜିର ଅଫିସ୍ ଲଞ୍ଚ ମେନୁ ଅଲରେଡ଼ି ଦେଖି ସାରିଲେଣି। ମୁଁ ଏଠି ଟିକେ ପାଗ ପାଣି ବନଉଛି, ପଖାଳ ଖାଉଛି, ଖାଉଛି ନୁହଁ ଖାଇବି। ତ ପାଗ ପାଣିରେ କେବଳ ଆଳୁ ସିଝା ଅଛି, ପୋଡ଼ା ଅଛି, ତା ସହିତ ଟମାଟୋ ପୋଡ଼ା ଅଛି, କଞ୍ଚା ଲଙ୍କା, ଧନିଆ ପତ୍ର, କାକୁଡ଼ି, ସେତିକି, ଆଉ କିଛି ନାହିଁ। ତ ପଖାଳ ଭାତ ସହିତ ମୋତେ ଟିକେ ସେଇଟା ବେଶୀ ଭଲ ଲାଗେ। ବିନା ବାଇଗଣରେ ବି ମୋତେ ଏଇଟା ଟିକେ ସବୁବେଳେ ଖାଇବା ପାଇଁ ବହୁତ ପସନ୍ଦ ଲାଗିଥାଏ। ଆଉ ତା ସହିତ ଅଛି ଏଇଟା ହେଉଛି ପିଆଜ ସଣ୍ଡା ଭଜା। ପିଆଜ ସଣ୍ଡାଟି ଏତେ ଟେଷ୍ଟି ଲାଗୁଛି, ମିଠା ମିଠା ଲାଗୁଥିଲା। ଆଉ ତା ସହିତ ଏଇଟା ହେଉଛି ଆମର ସୋରିଷ ଶାଗ ଭଜା, ତା ସହିତ ଟିକେ ଦହିବରା। ଦହିବରାଟା ସକାଳୁ ଏଇଥିପାଇଁ କରାହେଇଯାଇଥିଲା, କାହିଁକିନା ରାତିରେ ଟିକେ ଦହିବରା ଆଳୁଦମ ଖିଆ ହେଲା। ମାନେ ବର୍ତ୍ତମାନ ମୁଁ ରାତିରେ ଦହିବରା ସହିତ ଆଳୁଦମ ମିଶେଇକି ଟିକେ ପାଗ କରିକି ଖାଇଦେଲି। ଆଉ ତ କିଛି ଇଚ୍ଛା ହେଉନଥିଲା, ରୁଟି ଖାଇବାକୁ ଇଚ୍ଛା ହେଉନଥିଲା, ଆଉ ଭାତ ତ ଖାଇବା କଣ୍ଡିସନରେ ମୁଁ ଆଉ ନଥିଲି, ମାନେ ପଖାଳ ଭାତ ଖାଇବା କଣ୍ଡିସନରେ ନଥିଲି। ସେଥିପାଇଁ ଦହିବରା ଆଳୁଦମ ମୁଁ ଖାଇଥିଲି। ସେଥିପାଇଁ ଦହିବରାଟା ମୁଁ ସକାଳୁ ପକାଇ ଦେଇଥିଲା, ତ ରାତିରେ ଖାଇବା ପାଇଁ ଭଲ ଲାଗିଲା। ଶୀତ ଦିନ ନା, ବେଶୀ ତ ଆଉ ଖଟା ହେଉନି, ବଢ଼ିଆ ଲାଗୁଛି। ଆଉ ଏଇ ଯେଉଁ ପିଆଜ ସଣ୍ଡା ଭଜା ହେଇଛି, ଏତେ ଟେଷ୍ଟି ଲାଗୁଛି, ପୁରା ମିଠା ମିଠା ଲାଗିକି। ଯଦି ଲୁଣ ଭାଗଟା ଠିକ୍ ରଖିବେ ତାହେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି। ଆଉ ଏଇ ଯେଉଁ ପିଆଜ ସଣ୍ଡାରୁ ଗୋଟେ କଥା ମୋର ମନେ ପଡ଼ିଲା। ମୁଁ ଯେଉଁ ଚାଉମିନରେ ପକେଇଥିଲି, ମୁଁ କହିଥିଲି କି ପିଆଜ ସଣ୍ଡା ପକେଇଲେ ବହୁତ ବଢ଼ିଆ ଲାଗୁଛି। ମୋତେ କିଛି ଜଣ କହିଥିଲେ କି ଦିଦି, ସ୍ପ୍ରିଙ୍ଗ ଓନିଅନ୍ ପକାନ୍ତୁ। ଆକ୍ଚୁଆଲି ପିଆଜ ସଣ୍ଡା ଯାହା, ସ୍ପ୍ରିଙ୍ଗ ଓନିଅନ୍ ହିଁ ସେଇଆ। ମୁଁ ଓଡ଼ିଆରେ କହିଦେଲି, ଆପଣମାନେ ଇଂଲିଶରେ କହିଦେଲେ, ଆଉ ତ କିଛି ଫରକ ନାହିଁ। ଯଦି କିଛି ଫରକ ଅଛି ତାହେଲେ ନିଶ୍ଚିତ ମୋତେ ବି ଜଣେଇବେ, ମୁଁ ବି ଜାଣିବାକୁ ଚାହିଁବି। ଆକ୍ଚୁଆଲି ପିଆଜ ସଣ୍ଡା ମୁଁ ଜାଣିଛି, ପିଆଜ ସଣ୍ଡା ଯାହା ସ୍ପ୍ରିଙ୍ଗ ଓନିଅନ୍ ସେଇଆ। ଯଦି ଆପଣମାନେ କିଛି ଜାଣିଛନ୍ତି କି ଏଇଟା ନାହିଁ ଅଲଗା ଅଲଗା, ତାହେଲେ ସେଇଟା ମୋତେ କମେଣ୍ଟସରେ ଜଣାନ୍ତୁ। ନିଶ୍ଚିତ ଭାବେ ଜାଣିବା ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ବାକି ଆଜିର ଖାଇବା ଦେଖେଇ ସାରିଲା ପରେ ଶେଷରେ ମୁଁ ଟିକେ ଗୋଳା ଗୋଳି କରିକି ଖାଇଥିଲି, କାହିଁକିନା ସେଇଟା ମୋର ବହୁତ ଅତି ପ୍ରିୟ ଜିନିଷ। ଆଉ ଏଇଟା ଏଇ ସିଜନର ପିଆଜ ସଣ୍ଡା ସବୁବେଳେ ଆସେ, କେବେ ଏଇ ଯେଉଁ ଭଜା ହେଇନଥାଏ। ଆପଣମାନେ ବରା କରିଥିବେ, ଆମର ବରା ହେଇନଥିଲା, ଏମିତି ଟିକେ ଖଡ଼ଖଡ଼ିଆ ଭଜା ହେଇଯାଇଥିଲା, ସବୁ ଗୋଳା ଗୋଳି ହେଇକି, ତ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଶେଷରେ ତୋରାଣି ପାଣି ପିଇ ଦେଇକି ଦିନରେ ତ ମୁଁ ପଖାଳର ମଜା ନେଇଗଲି, ଏବେ ରାତିରେ ଏଇ ଯେଉଁ ଥଣ୍ଡା, ଏ ଯେଉଁ ନାକରୁ ବହି ଯାଉଛି ଗଙ୍ଗା ଯମୁନା, ତାର ମଜା ନେଉଛି। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ।